ଆଜି 67ତମ ପ୍ରତିଷ୍ଠା ଦିବସ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲ କଟକର। ଏହି 67ତମ ପ୍ରତିଷ୍ଠା ଦିବସରେ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ମୋର ସ୍ନେହର ଛାତ୍ରଛାତ୍ରୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି। ତଥା 67 ବର୍ଷ ଗୋଟିଏ ଛୋଟିଆ ଜର୍ଣ୍ଣି ନୁହଁ। ତ ଏତେ ବର୍ଷ ଭିତରେ ଯେଉଁମାନେ ସ୍କୁଲ ପ୍ରତି ତାଙ୍କର ନିଷ୍ଠା ଏବଂ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇଛନ୍ତି, ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ମଧ୍ୟ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଏବଂ ସ୍ଥାନୀୟ ପ୍ରତିନିଧି ହିସାବରେ ଆଜି ବି ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ବିଧାୟକ ହିସାବରେ ଗ୍ରହଣ କରେ। ଯେତେବେଳେ ଯାହା ପ୍ରସ୍ତାବ ଦିଆଯାଇଥିଲା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ, ପ୍ରତ୍ୟେକଟି ପ୍ରସ୍ତାବକୁ ଗ୍ରହଣ କରି ସ୍କୁଲ ପାଇଁ ଯାହା କର୍ତ୍ତବ୍ୟ କରିଥିଲେ, ଆମେ ମଧ୍ୟ ଆମର ଦାୟିତ୍ୱ କର୍ତ୍ତବ୍ୟ ପାଳନ କରିଛୁ। ଏବଂ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲର ଛାତ୍ରଛାତ୍ରୀମାନେ କେବଳ ଆମ ରାଜ୍ୟ, ଦେଶ ନୁହଁ, ବିଶ୍ୱରେ ମଧ୍ୟ ବହୁ ସୁନାମ ଅର୍ଜନ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର କୁନି କୁନି ସ୍ନେହର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳମୟ କରନ୍ତୁ ମହାପ୍ରଭୁ।
ଆଜି ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲର 67ତମ ପ୍ରତିଷ୍ଠା ଦିବସ, 67ତମ ଜନ୍ମ ଦିବସ। ଏହି ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲ 1959 ମସିହାରେ ମାଧ୍ୟମିକ ଶିକ୍ଷା ପରିଷଦଙ୍କର ମାନସ ସନ୍ତାନ ରୂପେ ସ୍ଥାପିତ ହୋଇଥିଲା। ଏହା ମଧ୍ୟରେ ଦୀର୍ଘ 67 ବର୍ଷ ବିତିଯାଇଛି ଏବଂ 2024 ମସିହାରୁ ଏହା ସରକାରଙ୍କ ଅଧୀନକୁ ଯାଇଛି। ତଥାପି ବୋର୍ଡ଼ ସ୍କୁଲ ଯେମିତି ଅତୀତରେ ନିଆରା ଥିଲା, ଏବେ ମଧ୍ୟ ସେଇଭଳି ନିଆରା ସ୍କୁଲ ଭାବେ ପିଲାଙ୍କୁ ଆକର୍ଷିତ କରୁଛି। ଏ ସ୍କୁଲର ସ୍ୱତନ୍ତ୍ରତା ହେଉଛି ଏଠିକାର ଶୃଙ୍ଖଳା, ସଂସ୍କାର ଓ ପରୀକ୍ଷା ଫଳ, ଏଇ ତିନୋଟି। ପରୀକ୍ଷା ଫଳ ହୁଏତ ଅନ୍ୟ ସ୍କୁଲରେ ଏଇଭଳି ହୋଇଥାଇପାରେ, କିନ୍ତୁ ଶୃଙ୍ଖଳା ଆଉ ସଂସ୍କାର ଯେଉଁଟା ମୁଁ ମଧ୍ୟ ଏଠିକାର ଛାତ୍ର, ଆମ ଶିକ୍ଷକ ଶିକ୍ଷୟିତ୍ରୀ ଯାହା ଆମକୁ ଦେଇଥିଲେ, ବର୍ତ୍ତମାନ ମଧ୍ୟ ଆମେ ଚେଷ୍ଟା କରୁଛୁ ଯେ ପିଲାଙ୍କୁ ସେଇଭଳି ଶୃଙ୍ଖଳା ସଂସ୍କାର ଦେବୁ, ଯେମିତିକି ପରୀକ୍ଷାରେ ଭଲ କରନ୍ତୁ କିନ୍ତୁ ଗୋଟେ ଭଲ ମଣିଷ ହେଇକି ବାହାରନ୍ତୁ। ଏହା ଭିତରେ ଆମେ ଆହୁରି ଅନେକ ଅନନ୍ୟ ପରମ୍ପରା ବି ସୃଷ୍ଟି କରିଛୁ, ଯେମିତିକି ପୂର୍ଣ୍ଣ ଉପସ୍ଥାନ ହେଲେ ଶ୍ରେଣୀରେ ମାରୁନ୍ କଲର୍ର ଗୋଟେ ପତାକା ତାଙ୍କ କ୍ଲାସ୍ ଆଗରେ ଉଡ଼ିବ ଏବଂ ତାଙ୍କୁ ଚକୋଲେଟ୍ ଦିଆଯିବ। 6 ଦିନ ଯଦି ହେବ ପୂର୍ଣ୍ଣ ଉପସ୍ଥାନ ଗୋଟେ ସପ୍ତାହ, ତାହେଲେ ନୀଳ ପତାକା ଏବଂ ମାସେ ହେଲେ ସବୁଜ। ଏହାଦ୍ୱାରା ଆମେ ଦେଖିଛୁ ଗତ ବର୍ଷ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ଦୈନନ୍ଦିନ ଉପସ୍ଥାନ ଯଥେଷ୍ଟ ବୃଦ୍ଧି ପାଇଛି। ପ୍ରତି ଶ୍ରେଣୀରେ 90 ଶତକଡ଼ାରୁ ଉର୍ଦ୍ଧ୍ୱ ପ୍ରତିଦିନ ରହୁଛନ୍ତି ଏବଂ ଦୁଇ ଚାରିଟି ଶ୍ରେଣୀ ପ୍ରତିଦିନ ଅଲ୍ ପ୍ରେଜେଣ୍ଟ ରହୁଛନ୍ତି। ସେଇଭଳି ଭାରତମାଳା ପ୍ରକଳ୍ପରେ ଆମେ ସବୁ ସେକ୍ସନ୍ ଗୁଡ଼ିକୁ ବିଭିନ୍ନ ଭାରତ ରାଜ୍ୟ ନାମରେ ନାମିତ କରିଛୁ ଏବଂ ସେଇ ସେକ୍ସନ୍ର ପିଲାମାନେ ଭାରତର ସେଇ ରାଜ୍ୟର କଳା, ସଂସ୍କୃତି, ବେଶଭୂଷା ସମ୍ବନ୍ଧରେ ଅଧିକ ଅଧ୍ୟୟନ କରୁଛନ୍ତି। ଏବଂ ଆଜି ପ୍ରତିଷ୍ଠା ଦିବସରେ ମଧ୍ୟ ବର୍ତ୍ତମାନ ଷ୍ଟେଜ୍ ଉପରେ ତାଙ୍କ ନିଜ ଯେଉଁ ରାଜ୍ୟ ତାଙ୍କୁ ଦିଆଯାଇଛି ସେ ରାଜ୍ୟର କଳା ସଂସ୍କୃତି ପ୍ରଦର୍ଶନ କରିବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁଟାକି ଆମ ମହାନ ଭାରତବର୍ଷର ମୂଳ ମନ୍ତ୍ର ବିବିଧତାରେ ଏକତା, ଏହାକୁ ପିଲାଙ୍କ ଭିତରେ ସ୍ଥାପିତ କରିବା। ସେଇଭଳି ବିଦ୍ୟାଳୟର ପରିଚାଳନା କମିଟି, ଆମର ପ୍ରାକ୍ତନ ଛାତ୍ର ସଂସଦ, ପ୍ରାକ୍ତନ ଛାତ୍ରଛାତ୍ରୀ, ସମ୍ମାନନୀୟ ଜିଲ୍ଲା ଶିକ୍ଷାଧିକାରୀ, ସମ୍ମାନନୀୟ ଜିଲ୍ଲାପାଳ, ଆମେ ସମସ୍ତଙ୍କ ସହଯୋଗ ପାଇଛୁ ଏବଂ ସମସ୍ତଙ୍କ ସହଯୋଗରେ ଆମେ ବିଦ୍ୟାଳୟରେ ଗତ ବର୍ଷ ମିଶନ ମେରିଟ୍ କାର୍ଯ୍ୟକ୍ରମରେ ପିଲାଙ୍କୁ ଛୁଟି ପରେ ଶିକ୍ଷାଦାନ ଦେଇଥିଲୁ, ଯାହାଫଳରେ କି ଆମର 9ଟି A1 ହୋଇଥିଲା ଏବଂ 2026-27 ବର୍ଷ ପାଇଁ ଆମେ 20ଟି A1ର ଲକ୍ଷ୍ୟ ରଖି କାର୍ଯ୍ୟ ଆରମ୍ଭ କରିଛୁ। ତେଣୁ ଆମେ ଯେତେବେଳେ କୁହାଯାଉଛି ଯେ ଅନେକ ଯେ ସରକାରୀ ସ୍କୁଲ ଧୀରେ ଧୀରେ ଆକର୍ଷଣ ହରାଉଛି, ତା ସତ ନୁହଁ। ସରକାରୀ ସ୍କୁଲ ତା'ର ଆକର୍ଷଣ ବୃଦ୍ଧି ପାଉଛି ଧୀରେ ଧୀରେ ମୁଁ ଦେଖିବାକୁ ଗଲେ, କାରଣ ପିଲା ବର୍ତ୍ତମାନ ଆମ ପାଖକୁ ବହୁ ସଂଖ୍ୟାରେ ପିଲା ଆଡ଼ମିସନ୍ ପାଇଁ ଆସୁଛନ୍ତି। ତେଣୁ ଆମେ ସେମାନଙ୍କର ଆଶା ଭରସା ଏବଂ ଆମେ ଆଗାମୀ ଦିନରେ ଆହୁରି ତାଙ୍କ ସେଇ ପିଲାମାନଙ୍କ ଯେଉଁମାନେ ଆମ ପାଖକୁ ଆସୁଛନ୍ତି ଶିକ୍ଷା ଲାଭ କରିବା ପାଇଁ, ସେମାନଙ୍କର ସର୍ବୋଚ୍ଚ ଯତ୍ନ ନେବୁ, ତାଙ୍କୁ ସମାଜରେ ଭଲ ମଣିଷ କରି ଗଢ଼ିବୁ। ତା ଛଡ଼ା ପରୀକ୍ଷା ଫଳ କିଭଳି ଭଲ ହୋଇପାରିବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବୁ। ବିଦ୍ୟାଳୟର ଜନ୍ମଦିନ ଅବସରରେ ବିଦ୍ୟାଳୟର ସମସ୍ତ ପ୍ରାକ୍ତନ ଛାତ୍ର, ପ୍ରାକ୍ତନ ଛାତ୍ର ସଂସଦ, ପରିଚାଳନା କମିଟି, ସ୍ନେହର ଛାତ୍ରଛାତ୍ରୀ ଓ ବିଦ୍ୟାଳୟ ପରିବାର ସମସ୍ତ ଶୁଭେଚ୍ଛୁଙ୍କୁ ମୁଁ ଅଶେଷ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି।
ସାର୍, ଗୋଟେ ପ୍ରଶ୍ନ ରହିବ ଯେ ଆପଣ ସେଦିନ ଛାତ୍ର ଜୀବନରେ ପାଳନ କରିଥିଲେ ବିଦ୍ୟାଳୟର ପ୍ରତିଷ୍ଠା ଦିବସ ବିଦ୍ୟାଳୟର ଛାତ୍ର ହିସାବରେ, ଆଜି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହିସାବରେ ପାଳନ କରୁଛନ୍ତି ପ୍ରତିଷ୍ଠା ଦିବସ, ଅନୁଭୂତି କେମିତି କ'ଣ ରହିଛି?
ଆମ ବେଳେ ସେତେବେଳେ ଆମର ସବୁ ଯେଉଁ ହାଉସ୍ ସିଷ୍ଟମରେ ଆମେ କ୍ଲାସ୍ ଭିତରେ ସାଜସଜା କରୁଥିଲୁ ଯେ ମୋର ମନେ ଅଛି, ମୁଁ କାଶ୍ମୀର ହାଉସ୍ ଆମେ କ୍ଲାସ୍ ଭିତରେ ମାଟି ବନ୍ଧ ଦେଇକି ଡାଲ ଲେକ୍ କରି କ୍ଲାସ୍ ଭିତରେ କରୁଥିଲୁ। କିନ୍ତୁ ସେଇଟା ଧୀରେ ଧୀରେ ଅବକ୍ଷୟ ହେଲା, କାରଣ କ୍ଲାସ୍ ରୁମ୍ରେ ବିଭିନ୍ନ ବର୍ତ୍ତମାନ ପରୀକ୍ଷା ସବୁ ହେଉଛି, ତେଣୁ କ୍ଲାସ୍ ରୁମ୍କୁ ଡେସ୍କ ବେଞ୍ଚ ବାହାର କରି ପୁଣି ତା ଭିତରେ ସଜାଡ଼ିଲା ବେଳକୁ ତେଣୁ ସମୟ ହେଉନି। ତେଣୁ ଆମେ ସେଟାକୁ ଚେଞ୍ଜ କରିକି ଆମେ ସେଇ ଜିନିଷ ହେଉଛି ହାଉସ୍ ପିଲାଙ୍କୁ ଆବଣ୍ଟନ କରାହେଇଛି। ହାଉସ୍ ବିଷୟରେ ସେ ଅଧ୍ୟୟନ କରୁଛନ୍ତି ଏବଂ ସେମାନେ ପ୍ରତିଷ୍ଠା ଦିବସ ହେଉ ବା ବିଭିନ୍ନ ଉତ୍ସବରେ ସେ ହାଉସ୍ର ପୋଷାକ ପିନ୍ଧି ସେମାନେ ମଞ୍ଚରେ ସେ ହାଉସ୍ର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ପିଠାପଣା, ବେଶଭୂଷା ମଞ୍ଚରେ ପ୍ରଦର୍ଶନ କରିବାକୁ ତାଙ୍କୁ ଟାଇମ୍ ଦିଆହେଉଛି ଏବଂ ସେଇ ମଞ୍ଚରେ ତାଙ୍କୁ ଜଜେସ୍ ମାନେ ସେଥିରୁ ବେଷ୍ଟ ହାଉସ୍କୁ ବାଛୁଛନ୍ତି। ତା ଛଡ଼ା ହାଉସ୍ ବାଛିଲା ବେଳେ ପୂର୍ଣ୍ଣ ଉପସ୍ଥାନ, ଅନ୍ୟ ସମସ୍ତ ବିଭିନ୍ନ ଦୃଷ୍ଟି ଦିଆଯାଏ। ତେଣୁ ଆମ ବେଳେ ଯେଉଁ ପରମ୍ପରା ଥିଲା ସେଥିରେ କିଛି ପରିବର୍ତ୍ତନ ଆସିଛି, କିନ୍ତୁ ପରମ୍ପରା ସେଇଭଳି ଅଛି। ପିଲାମାନେ ଓ ଶିକ୍ଷକମାନେ ସେଇଭଳି ଉତ୍ସାହିତ ଅଛନ୍ତି।